ବିହାର ଭୋଟର ତାଲିକାକୁ ନେଇ ଅସନ୍ତୋଷ ଝାଡ଼ିଛି ସିପିଆଇଏମ୍। ଆଉ ଆଜି ଦେଶବ୍ୟାପୀ ଦଳ ପକ୍ଷରୁ କରାଯାଇଥିଲା ବିକ୍ଷୋଭ। ଓଡ଼ିଶାରେ ବି ତାର ପଡ଼ିଛି ପ୍ରଭାବ। କଟକ ଜିଲ୍ଲା ସଭାପତି ତଥା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ବଦ୍ରିନାରାୟଣ ଦାସଙ୍କ ନେତୃତ୍ୱରେ କଟକରେ କରାଯାଇଥିଲା ବିକ୍ଷୋଭ। କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟପୋଙ୍କୁ ଭେଟି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ଦିଆଯାଇଥିଲା ଦାବିପତ୍ର। ଦେଖନ୍ତୁ ଏହି ଭିଜୁଆଲକୁ।
ଗତ 2024 ଜୁନ ଜୁଲାଇ ମାସରେ ଯେଉଁ ଭୋଟର ତାଲିକାକୁ ଭିତ୍ତି କରିକି ବିହାରରେ ଲୋକସଭା ନିର୍ବାଚନରେ ଏନ୍ଡିଏ ଅଧିକ ସଂଖ୍ୟକ ଲୋକସଭା ଆସନ ପାଇଲେ, ସେଇ ଭୋଟର ତାଲିକାକୁ ବର୍ଷକ ପରେ ସେ ତ୍ରୁଟିଯୁକ୍ତ ବୋଲି କହି 65 ଲକ୍ଷ ଭୋଟରଙ୍କ ନାମ କାଟିବାଟା କେତେଦୂର ଯଥାର୍ଥ, ଏକଥା ଆମେ ପଚାରୁଛୁ। ଯେଉଁ ଭୋଟର ତାଲିକାକୁ ଭିତ୍ତି କରି ତୁମେ ଜିତିଛ, ଏଇଟା କେବଳ ବିହାର ବିଧାନସଭା ନିର୍ବାଚନରେ ଯେଉଁ ତୁମେ ଗରିବ ବିରୋଧରେ କାମ କରିଛ ଗଲା 11 ବର୍ଷ କାଳ, ଯାହା କହିଛ ତା କରିନ। ସେ 2 ଲକ୍ଷ ଟଙ୍କା, 2 କୋଟି ଚାକିରି ହଉ, 15 ଲକ୍ଷ ଟଙ୍କା କଳା ଟଙ୍କା ହଉ, କି ବେକାରକୁ ଯେଉଁ କୃଷକର ଚାଷୀ ଫସଲର ଦର ହଉ, ଲୋକଙ୍କର ସାମାଜିକ ବିକାଶ ହଉ, କୌଣସି କାମ ଯେହେତୁ କରିନ, ଦେଶକୁ ଋଣଗ୍ରସ୍ତ କରିଛ ଏବଂ ବେକାର ଲୋକଙ୍କୁ ବେକାର ସଂଖ୍ୟା ବଢ଼େଇଛ, ତେଣୁକରି ଗରିବ ଲୋକଙ୍କର ଦରଦାମର ଚାପ ଗରିବ ଉପରେ ପକେଇଛ, ତେଣୁ ଲୋକଙ୍କୁ ତୁମେ ଡରୁକିରି ତ ଲୋକଙ୍କୁ ଗରିବ ଲୋକଙ୍କ ନାଁ କାଟୁଛ। ସେଥିପାଇଁ ତୁମେ ବିଭିନ୍ନ ଯୋଜନା ତିଆରି କରିଛ, ଯେଉଁଥିରେ ତୁମେ ଲୋକଙ୍କୁ ମଗାଯାଉଛି ଯେ ତୁମର ଯାହା 2003 ମସିହାରେ ଯାହାର ନାଁ ଚଢ଼ା ହେଇଛି, ତାମାନେ ସେ କେତେଥର ଭୋଟ ଦେଇ ସାରିଲାଣି। 2003 ମସିହାରେ ସେ ଯଦି ହିସାବ କରିବେ ଆପଣ, ସେମାନେ 5 ଥର ଭୋଟ ଦେଇ ସାରିଲେଣି। ଯେଉଁମାନେ 4 ଥର 5 ଥର ଭୋଟ ଦେଇ ସାରିଲେଣି, ସେଇମାନଙ୍କୁ ତୁମେ ଆଜି ମାଗୁଛ ଯେ ତୁମର ଜନ୍ମ ସାର୍ଟିଫିକେଟ୍ ଦିଅ, ତୁମର ବାସସ୍ଥାନ ପ୍ରମାଣପତ୍ର ଦିଅ, ତ ଶିକ୍ଷା ସାର୍ଟିଫିକେଟ୍ ଦିଅ, ପିତାମାତା ପୂର୍ବରୁ କେଉଁଠି ଥିଲେ ସେ ବିବରଣୀ ଦିଅ। ଆଉ ଯେଉଁମାନେ ବାହାରେ ଯାଇ କାମ କରୁଛନ୍ତି, ଓଡ଼ିଆ ଲୋକ ବାହାରେ କାମ କରୁଛନ୍ତି, ବିହାରୀ ଲୋକ ବାହାରେ କାମ କରୁଛନ୍ତି, ତାଙ୍କର ଦ୍ୱୈତ ଲିଷ୍ଟ ଅଛି ନା ନାହିଁ, ତାକୁ ନ ଡାକିକିରି, ତାଙ୍କ ସହିତ ଆଲୋଚନା ନ କରିକିରି ଏକତରଫା ଭାବରେ ଯେଉଁ କରିଛନ୍ତି ଏବଂ ସେସବୁ ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେଉଁଟା, ତାକୁ ମଧ୍ୟ ମାନିଲେ ନାହିଁ।
ବିକ୍ଷୋଭ ବେଳେ ଲୋକଙ୍କ କ'ଣ ଥିଲା ଆକ୍ରୋଶ? ଗତ 8 ତାରିଖରେ ଦଳ ପକ୍ଷରୁ କରାଯାଇଥିଲା ପ୍ରେସମିଟ୍, ଆଉ ମଗାଯାଇଥିଲା ଲୋକଙ୍କ ସମର୍ଥନ। ଲୋକେ ବି ବୁଝିଥିଲେ କେନ୍ଦ୍ର ସରକାରଙ୍କର ଚାଲ, ଆଉ ସିପିଆଇଏମ୍ ସହ ହୋଇଥିଲେ ସାମିଲ, କରିଥିଲେ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ। କେନ୍ଦ୍ର ସରକାରଙ୍କ ନୀତି ଓ ଆଦର୍ଶ ମିଛ ବୋଲି ଦଳ ପକ୍ଷରୁ କୁହାଯାଇଛି। ଯେଉଁ ଦଳ 2024 ସାଧାରଣ ନିର୍ବାଚନରେ ସମସ୍ତ ଭୋଟରଙ୍କ ମତଦାନକୁ ବୈଧ ବୋଲି କହୁଥିଲା, ତାହେଲେ ବିହାରରେ 65 ଲକ୍ଷ ଭୋଟର ଅବୈଧ ହେଲେ କେମିତି ବୋଲି ପ୍ରଶ୍ନ କରିଛି। ସେହିପରି ଉଚ୍ଚତମ ନ୍ୟାୟାଳୟଙ୍କ ପରାମର୍ଶକୁ ଗ୍ରହଣ ନ କରିବା ମଧ୍ୟ ଯୁକ୍ତିସଙ୍ଗତ ନୁହେଁ ବୋଲି ଦଳ କହିଛି। ଭୋଟର ତାଲିକାରୁ 65 ଲକ୍ଷ ଭୋଟରଙ୍କ ନାଁ କଟିଦେବା ହେଉଛି ଦେଶର ଜନପ୍ରତିନିଧିତ୍ୱ ଆଇନ ସଂକ୍ରାନ୍ତରେ ସାମ୍ବିଧାନିକ ବ୍ୟବସ୍ଥାର ଖୋଲା ଉଲ୍ଲଂଘନ। ପ୍ରବଳ ଅର୍ଥବଳ ଓ ଅଜସ୍ର ବିଜ୍ଞାପନ ପ୍ରଚାର ପରେ ବି ମୁକ୍ତ ଅବାଧ ନିର୍ବାଚନ ହେଲେ ବିଜେପିର ପରାଜୟ ନିଶ୍ଚିତ। ଦେଖିବାକୁ ବାକି ରହିଲା ସିପିଆଇଏମ୍ର ଦେଶବ୍ୟାପୀ ଏହି ଆନ୍ଦୋଳନର କ'ଣ ପଡ଼ୁଛି ପ୍ରଭାବ, ଆଉ କିଭଳି ଭାବରେ କେନ୍ଦ୍ର ସରକାର ରହୁଛନ୍ତି ଚାପରେ, ଆଗକୁ କ'ଣ ନେଉଛନ୍ତି ନିଷ୍ପତ୍ତି, ଯାହାକୁ ଦେଖିବାକୁ ବାକି ରହିଲା। Bureau report, NTV.